ଜୁହାର। ଆମେ ଏଛିନି ଅଛୁ ବିଜେପୁର ପଡ଼ା ଗାଁରେ। ଇନୁ ପ୍ରକାଶ ସାଂସ୍କୃତିକ ସଂସଦ ଦୀର୍ଘ 25 ବର୍ଷ ହେଲା ସାଂସ୍କୃତିକ ଚେତନା ଆଣବାର୍ ଲାଗି କାମ କରି ଆସୁଛେ। ତ ଏ 25 ବର୍ଷର ଉଦୟ ଇନୁ ଗୋଟେ ଯେନ୍ ଅଷ୍ଟପ୍ରହରୀ ହେଇଥିଲା, କବିତା ଅଷ୍ଟପ୍ରହରୀ, ତାର ଆୟୋଜନ ସରିଛେ। ଦୀର୍ଘ 2 ଦିନ ଧରିକିରି ଆୟୋଜନ ହେଇଥିଲା। ଏଇଟା ଗୋଟେ ନୂଆ ଚିନ୍ତାଧାରା ଦେଇକିରି ଗୋଟେ କାର୍ଯ୍ୟକ୍ରମ କରାହେଇଥିଲା। ତେବେ ଏଥିରେ ଯେନ୍ ଆୟୋଜକ ଅଛନ୍, ସେମାନଙ୍କର ସାଙ୍ଗେ କଥା ହେମା, କାଣା ଆୟୋଜନ ଥିଲା, କେନ୍ତିକିରି ଚିନ୍ତା କରାହେଇଥିଲା, କେମିତି ପରିକଳ୍ପନା କରାହେଇଥିଲା, ସେ ବିଷୟରେ କଥା ହେମା। ଆମର ସାଙ୍ଗେ ଅଛନ୍ ଇନୁର ଆୟୋଜକ ଯେ ଥିଲେ ଦିଲୀପ ଦତ୍ତା ଆଜ୍ଞା। ଆଜ୍ଞା, ଏ ଯେନ୍ କବିତା ଅଷ୍ଟପ୍ରହରୀ ଯେନ୍ କାର୍ଯ୍ୟକ୍ରମଟି କରାଗଲା, ଆମର ସମ୍ବଲପୁରୀ ସାହିତ୍ୟ ଲାଗି ଗୋଟେ ନୂଆ ଧରଣର କାର୍ଯ୍ୟକ୍ରମଟେ, ଏଇଟା କେନ୍ତା ଚିନ୍ତା କଲେ?
ଲୋକେ ସେଟାକେ ମାଇଲ ଖୁଣ୍ଟା ବଲୁନ୍ କି ନୂଆ ପରିକଳ୍ପନା ବଲୁନ୍, ଆମର ଲାଗି କିନ୍ତୁ ଏଇଟା ଗୋଟେ ଚିରାଚରିତ ଥିଲା। ଆମେ ତ ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତି ଲାଗି ଆମେ ନିହାତି ଭାବେ ଆମେ କାମ କରି ଆସିଛୁ ଗଲା 25 ବର୍ଷ ଧରିକି। ସେଟା ଆମର ନିଶା। ଆମେ ପ୍ରତି ବଛର ନୂଆଖାଇ ଭେଟ, ପୁଷ୍ପୁନି ଭେଟ, ସମ୍ବଲପୁରୀ ଭେଟ, ଏନ୍ତା ଜିନିଷ ମାନକେ ଆମେ ଗାଁନ ଆୟୋଜନ କରସୁଁ। ଅଞ୍ଚଳନ ଆମେ ବିଭିନ୍ନ କବିମାନଙ୍କୁ ଡାକସୁଁ, କଳାକାରମାନଙ୍କୁ ଡାକସୁଁ, ସଂସ୍କୃତି ପ୍ରେମୀମାନଙ୍କୁ, ସଂଗଠକମାନଙ୍କୁ ଆମେ ଏକଠନିଆ କରିଥିସୁଁ। ଆରୁ ଆମେ ମୂଳ ଉଦ୍ଦେଶ୍ୟ ହଉଛେ ସମ୍ବଲପୁରୀ ଭାଷା ଏତାର ସାମ୍ବିଧାନିକ ସ୍ୱୀକୃତି ଲାଗି ଆମେ ଏଇଟା ଗୋଟେ ଗୋଟେ ପାହା ଆମେ ଆଗକେ ଆଗକେ ବଢ଼ାବାର୍ ଲାଗି ଏଇଟା ଆମେ ଚେଷ୍ଟା କରୁଛୁଁ, ଯେନ୍ଟାକି ତାର ରୂପ ନେଇଥିଲା ଆମର ପ୍ରକାଶ ସାଂସ୍କୃତିକ ସଂସଦ ସିଲଭର ଜୁବଲି। ଆମେ ଏଇ ବଛର ଯେନ୍ଟା ପାଳନ କଲୁ, 25 ବରଷ ହେଲା, 25 ବର୍ଷ 25 ଘଣ୍ଟା କାର୍ଯ୍ୟକ୍ରମ ଆମେ ହାତକେ ନେବାର୍ ଲାଗି ଇଚ୍ଛା ହେଲୁ। ଆଉ ସେ ଭିତରୁ 24 ଘଣ୍ଟା ଆମେ ଖାଲି କବି ସମ୍ମିଳନ କରବାର୍ ଲାଗି ଆମେ ବିଚାର କଲୁ। ଆମର ଦିନର 3 ବଜେ କାଲି ମୂଲ ହେଲା, 8 ତାରିଖ 3 ବଜେ ମୂଲ ହେଲା, ଆରୁ ଆମର 9 ତାରିଖ 3 ବଜେ 24 ଘଣ୍ଟା କବି ସମ୍ମେଳନ ହେଲା। ଆର୍ ତାରପରେ ଫେର ଗୋଟେ ଘଣ୍ଟା ଆମେ ଆମର ଉଦଯାପନୀ ସମାବେଶ କଲୁ। ଏନ୍ତା କରି 25 ଘଣ୍ଟିଆ କାର୍ଯ୍ୟକ୍ରମ ଆମେ କରିଥିଲୁ।
କେତେ କବି ଏଠି ସାମିଲ ହେଇଥିଲେ?
କବି ଆଜ୍ଞା, ଆମେ ତ 108 ଜଣ ଆମେ ଚିନ୍ତା କରିଥିଲୁ, କିନ୍ତୁ ଆମର ପାଖେ 200ରୁ ଅଧିକା କବି ଆମର କବିତା ଆବୃତ୍ତି କଲେ 24 ଘଣ୍ଟା 8 ପହର ଭିତରେ, ଯେନ୍ଟାକି ଆମେ କବିତା ଅଷ୍ଟପ୍ରହରୀ ବୋଲିକରି ଆମେ ନାଁ ଦେଇଥିଲୁ।
ନିଶ୍ଚିତ ଭାବେ ଏଇଟା ଗୋଟେ ବହୁତ ଲୋକପ୍ରିୟ ବି ହେଇଛେ, ବହୁତ ଦୂର ଦୂରାନ୍ତ ବି କବି ଆସିଛନ୍। ତ କେତେ ଉତ୍ସାହିତ କରିଛି ଆପଣଙ୍କୁ?
ନିଶ୍ଚିତ ଭାବେ ଆଜ୍ଞା, ଆମେ ତ ଆଜ ଅଷ୍ଟପ୍ରହରୀ କରିଛୁ, ଆମେ ଆସନ୍ତାକାଲି 24 ପ୍ରହରୀ କରବାର୍ ଲାଗି ଗୋଟେ ଆମେ ତହକଟେ ପାଇଲୁ ଆପଣମାନଙ୍କ ଠାନୁ। ସମ୍ବଲପୁର ନୁ ଆଇସନ୍, ବଲାଙ୍ଗୀର ନୁ ଆଇସନ୍, ସୋନପୁର ନୁ ଆଇସନ୍, ନୂଆପଡ଼ା ନୁ ଆଇସନ୍, କଳାହାଣ୍ଡି ନୁ ଆଇସନ୍, ବୌଦ୍ଧ ନୁ ଆଇସନ୍। ଯେନ୍ମାନେ ନିଏ ଆସିବି ଆମକୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍, ତହକ ଦେଇଛନ୍। ଆଜ ତ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଆମକୁ ସ୍ୱୀକୃତି ଦେଲା, ଯେନ୍ଟାକି ଆମକୁ ଆଇବା ଦିନେ ଗୋଟେ ବହୁତ ଗୋଟେ ବଡ଼ କାମ ବଢ଼ାବାର୍ ଲାଗି ବି ଆମକୁ ତାକତ ଦେବା ବୋଲିକିରି ଆମେ ଆଶା ରଖୁଛୁ।
ନିଶ୍ଚିତ ଭାବେ ଗୋଟେ ବଢ଼ିଟେ ଉଦ୍ୟମ ମାନେ କରାହେଇଛେ। ଆପଣ ତ ଗୋଟେ ସଂଗଠକ ଆନ୍, ସମ୍ବଲପୁରୀର ଗୋଟେ ମୂର୍ଦ୍ଧନ୍ୟ ବ୍ୟକ୍ତି ଆନ୍, ଯିଏ ସମସ୍ତଙ୍କୁ ଉତ୍ସାହିତ କରିଛନ୍। ଆପଣ କାଲି ବି ସାମିଲ ହେଇଥିଲେ, ଆଜି ବି ସାଙ୍ଗେ ଆସିକି ସାମିଲ ହେଇଛନ୍। କେନ୍ତା ଅନୁଭୂତି ହେଲା ଗୋଟେ ନିଆରା କାର୍ଯ୍ୟକ୍ରମ?
ମନୋହର ସାଂସ୍କୃତିକ ସଂସଦ ଗଠନ କରାହେଇଥିଲା 1991 ମସିହାନ। ସେତ୍କି ଦିନ ଆଜିର ଯିଏ ସଂଗଠକ ଦିଲୀପ ଦତ୍ତା ଆମର ସାଙ୍ଗେ ଜଡ଼ିତନ୍। ଏନ୍ତାକି ଆମର ସଂସଦର ଯେତେ ବି ସମ୍ବଲପୁରୀ ଭେଟଘାଟ ହେଉଛି, ସବୁଟା ପରା ଭେଟଘାଟ ଠାନୁ ତଲେ। ସେ ସମୟ ଯେନ୍ ସମ୍ବଲପୁରୀ ଭେଟଘାଟ ରାଜ୍ୟସ୍ତରୀୟ କରାହେଇଥିଲା, ସବୁ ବର୍ଗ ଆର୍ ସବୁ ବିଚାରଧାରାର କବି, ଲେଖକ, ସଂଗଠକ ମାନେ ପହଞ୍ଚିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ବି ବରାବର ହେଇଥିଲା, ମଜବୁତ ଆକାର ହେଇଥିଲା। ଇନ ଗୋଟେ ଜିନିଷ ଇ ସନ୍ଦେଶ ଦେବାର ଲାଗି ଆମେ ଚାହୁଁଛୁ ଯେ ଆଜ୍ ଯେନ୍ ଭାଷାର ନାଁକେ ନେଇକରି, ରାଜ୍ୟ କଥାକେ ନେଇକରି ବାଦ ବିବାଦ ଯେନ୍ ଚାଲିଛେ, ବରଗଡ଼ ସବୁଦିନେ ଭାଷାର ନାଁ ସମ୍ବଲପୁରୀ ବୋଲିକରି ଆସିଛେ। ସେଠିକି ଦମ ଆମେ କରୁଛୁଁ। କେ କୋଶଲି ବେଲେ ଆମେ ଶୁଣୁଛୁଁ। ପ୍ରତିବାଦର ବଡ଼ ଜିନିଷ ନୁହେଁ। ବରଗଡ଼ ସବୁବେଳେ ଉଦ୍ୟମ କରୁଛେ, କାମ କରି ଆସିଛେ, ଗୋଟେ ବ୍ରିଜ ଟାକର କାମ କରୁଛେ। ସେଆଡ଼େ ସମ୍ବଲପୁର, ଇଆଡ଼େ ବଲାଙ୍ଗୀର। ଆମେ ଚାହୁଁଛୁ ଏକ ସୁରେ ଆମେ ଭାଷା ଆନ୍ଦୋଳନ ସବ ସାମିଲ ହେମା ଆର୍ ଇଥି ନିଶ୍ଚିତ ସଫଳତାର ସ୍ୱାଦ ଜରୁର ପାଏ। ବିବାଦ ନୁହେଁ, ସେ ବିତର୍କ ଆମେ ଚାହୁଁଛୁ। ଏଇଟା ହିଁ ଆମର ନିଷ୍କର୍ଷର ଶେଷ କଥା।
ନିଶ୍ଚିତ ଭାବେ ଯେନ୍ କଥା ଶୁଣୁଥିଲେ ଯେ ଇନୁ ଦୀର୍ଘ ଯେନ୍ କାର୍ଯ୍ୟକ୍ରମଟା ହେଲା, 24 ଘଣ୍ଟା ଧରିକରି ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରବାଟା ସହଜ କଥା ନାହିଁ। ଆଉ ଏଥି ଯେନ୍ କଥା କହୁଥିଲେ, 11ଟା ଜିଲ୍ଲାର ସବୁଆଡ଼ୁ କବି, ଲେଖକ ଆଉ ଯେନ୍ମାନେ ଭାଷା ପ୍ରେମୀ ସମସ୍ତେ ଆସିକି ସାମିଲ ହେଇଥିଲେ। ଆଉ ଯେନ୍ ଉଦ୍ୟମ ହେବା କଥା, ସେଟା ଆମର ଭାଷା ଅଷ୍ଟମ ଅନୁସୂଚୀରେ କେନ୍ତିକରି ସ୍ଥାନ ପାଇବା, ସେତାର ଲାଗି ଆମକୁ ଆହୁରି କାମ କରବାର ଆବଶ୍ୟକତା ରହିଛେ। ଆଉ ଯେନ୍ଥିର୍ ଲାଗି ଇ ଯେନ୍ କବିତା ଅଷ୍ଟପ୍ରହରୀ ଗୋଟେ ମାଇଲ ଖୁଣ୍ଟା ନିଶ୍ଚିତ ଭାବେ ହେବା, ଏଇଟା କେମିତି ସନ୍ଦେହ ନାଇଁନ। ନିଶ୍ଚିତ ଭାବେ ଏନ୍ତା କାର୍ଯ୍ୟକ୍ରମ ଆଗକେ ବି ବଢ଼ି ଚାଲୁ, ଆମର ସମସ୍ତଙ୍କର ଶୁଭେଚ୍ଛା ରହିଛେ। ଜୁହାର।